ଆଜିର୍ ମୋର୍ ଟ୍ରାଭେଲିଂ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜଙ୍ଗଲି ଗଛ ଦେଖଉଛେଁ। ଦେଖୁନ୍, ଇ ଜଙ୍ଗଲି ଗଛଟା ଦେଖୁନ୍, ଦେଖୁନ୍ ଏନ୍ତା ଡିଲ୍ ଲେଖେନ୍ ହେଇଛେ ଏଇଟା। ଦେଖୁନ୍, ଡିଲ୍ ଲେଖେନ୍ ଗଛ ଏଇଟା। ଆଉ ତାର ଛୋଟ ଛୋଟ ବାହି ମାନେ ଅଛେ, ଆଉ ଫୁଲ୍ ମାନେ ଫୁଲ୍ କେନ୍ତେ ଧୂପ ଧୂପଟା ଅଛି, ବହୁତ ସୁନ୍ଦର ସୁନ୍ଦର। ଏଇଟା ଟିକେ ନୀଳବର୍ଣ୍ଣ ଲେଖେନ୍ ଅଛି, ନୀଲିଆ ରଙ୍ଗର ଅଛେ। ଆଉ ଏଥି ଧୋବ ରଙ୍ଗ, ହଳଦିଆ ରଙ୍ଗ ମିଶିକିରି ଅଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଇ ସୁନ୍ଦର ବି ଅଛି ଆଉ ସୁବାସ ବି ଅଛି, ବୋଇଲେ ମହକୁଛେ, ବହୁତ ବଢ଼ିଆ ମହକୁଛେ। ଇଥିର୍ ବାସ୍ନାଟା ଆମର୍ ଯେନ୍ତା ବନତୁଲସୀ ନାଇଁ କାଏଁ, ବନତୁଲସୀ ଲେଖେନ୍ ଅଛେ। ବନତୁଲସୀ ନୁ ଯେନ୍ ମହକଟା ହେସି, ତାର୍ ମହକ ନୁ ବି ଇତାର୍ ମହକଟା ଆଉ ଟିକେ ତୀବ୍ର ଆଏ। ଆଉ ବନତୁଲସୀ ଯେନ୍ ମାନେ ନାଇଁ ନାକେ ଶୁଙ୍ଘି କି ତାର୍ ଗନ୍ଧଟା ନାଇଁ ଜାନି ବୋଇଲେ, ଆମର୍ ଘର୍ ମାନକେ ଯେନ୍ ଥିସି, ପୂଜା କରସୁଁ ଯେନ୍ ତୁଲସୀ, ତୁଲସୀ ବି ଦୁଇ ତିନ୍ କିସମର୍ ଅଛେ। ଆମର୍ ଘର୍ ମାନକେ ଜଗାସୁଁ, ଯେନ୍ଟାକି ଧୋବ୍ ତୁଲସୀ ଆଉ ସାମା ତୁଲସୀ, ଏନ୍ତା ଆଉ ଗୁଟେ ବି ତୁଲସୀ ଅଛେ, ନା ମନେ ନାଇଁ ପଡ଼ବାର୍ ଏଖେନ୍। ଆଉ ହେନ୍ତା ଆମର୍ ବନ ତୁଲସୀଟା ସେଟା ଜଙ୍ଗଲ ମାନକେ ହେସି। ଇଟା ବି ଦେଖୁନ୍, ଇ ଗଛର୍ ନାଁ ହଉଛେ ସାଁପ ଅଏଁରୀ। ଆଉ ଇଟାକେ ସୁବାସ ମଲ୍ଲି ବି କହେସନ୍, ଜଙ୍ଗଲର ସୁବାସ ମଲ୍ଲି ବି ନାଁ ଦେଇଛନ୍। କାଁଜେ ବେଲେ ଇ ଫୁଲ୍ର ଏତେ ମହକ ଆଉ ଏତେ ମାନେ ମନ୍ ମୋହି ନେସି। ଆଉ କହିଲି ଆପଣମାନଙ୍କୁ ଯେ ଇଟା ମା ବହେନ୍ ମାନେ ବି ଇ ଫୁଲ୍କେ ସଉକ୍ ଥି ଲୁଚେଇକିରି ରଖିଥିସନ୍, ଇଟା ଶୁଙ୍ଘଲେ ବି ଚଲ୍ବା। ଇତାର୍ ପ୍ରକୃତ ନାଁଟା ଆମେ ସାଁପ ଅଏଁରୀ କହିଲେ ଠିକ୍ ହେବା। ସାଁପ ଅଏଁରୀ ବି ଦୁଇ ତିନ୍ ପ୍ରକାର ଥିସି, ହେଲେ ଇଟା ଜଙ୍ଗଲି ସାଁପ ଅଏଁରୀ ଏ। ଜଙ୍ଗଲି ଇଥିର୍ ଲାଗି କହୁଛେଁ କି ଇଟା ଲୋକମାନେ ବାର୍ ବଗିଚାରେ ନାଇଁ ରଖନ୍। ଯେନ୍ ଆଡ଼େ ବି ଯଦି ଇ ବାହି ଖଣ୍ଡେ ପଡ଼ିଥିବା ବେଲେ ସେ ତାର୍ ମନେ ମନେ ସେଆଡ଼େ ସବୁଆଡ଼େ ଆବରି ନେବା, ସବୁଆଡ଼େ ତାର୍ ବଂଶ ବିସ୍ତାର କରିଦେସି। ହେଥିର୍ଲାଗି ଇ ଲୋକମାନେ ଏତେ ଉପକାରୀ ଗଛ ହେଇଥିଲେ ବି ଇଟା ନିଜର୍ ବାଏର୍ ବଗିଚାରେ ନାଇଁ ଲଗାନ୍। କିନ୍ତୁ ଆଜକାଲ୍ ଲୋକମାନେ ଜାନ୍ଲା ଉତାରୁ କିଏ କିଏ ଆସିକିରି ବି ଇଥିରେ ବାହି ଖଣ୍ଡେ ଖଣ୍ଡେ ନେଇକରି ବି ଘର୍ ସାମ୍ନାନେ ଶୁଖା ବାହିଟା ବି ରଖିଦେଲେ ଘର୍କେ ସାଁପ୍ ବିଛୁ ନାଇଁ ଆସେ ବୋଲିକିରି କହେସନ୍। ଆଉ ତ ଏଇଟା ତାର୍ ନାଁ ହଉଛେ ଆମର ସାଁପ ଅଏଁରୀ, ସାଁପ ତ ନାଇଁ ଆସେ। ଇଥିର୍ ଗୋଟେ ଆଉ ଟିକେ ଉପକାରୀ ଗୁଣ ବିଷୟରେ ବି କହେମି ଯେ ଇଥିର୍ ଯେନ୍ ପତରଟା ଅଛି, କଅଁଲି କଅଁଲି ପତରଟା ଅଛି, ଯଦି ବଦହଜମି ହେଇଯାଇଛେ, ପେଟ୍ ଚିଉଁଛେ ବେଲେ ଆମର୍ ଯେନ୍ ଗୁଢ଼ି ନୁନ୍ ଆଜକାଲ୍ ତ ନାଇଁ ନ, ଆଘ ଯେନ୍ ସମୁଦ୍ରର ଗୁଢ଼ି ନୁନ୍ ସାଙ୍ଗେ ଇଥିର୍ କଅଁଲି ପତରଟା ଯଦି ଦୁଇ ତିନିଟା ପତରକେ ମିଶେଇକିରି ଖାଇବେ ବେଲେ ପେଟ୍ ଦୁଖା ସାଙ୍ଗେ ସାଙ୍ଗେ କମ୍ ହେଇଯିସି। ମୁଇଁ ଟିକେ ଏଇ ପତରଟା ଖାଇ ଦେଖ୍ସି କେନ୍ତା ଲାଗୁଛେ। ଚଲ୍ବା, ଖାଇ ହେବା, ଖାଇ ହେବା। ହେତେ ମାନେ ସୁଆଦ୍ ନାଇଁ ଥିଲେ ବି ଖାଇ ହେବା। ଇଟା ଆମର ଇ ଗଛଟା ଯେନ୍ ଆଡ଼େ ଟିକେ ପାଏନ୍ ଥିସି, ହାଲ୍ ଯେନ୍ ଆଡ଼େ ଥିସି, ସେ ଆଡ଼େ ଟିକେ ବେଶୀ ଏଇଟା ରହେସି। ଆଜି ମୋର୍ ଟ୍ରାଭେଲିଂ ଭିଡ଼ିଓରେ ଆପଣଙ୍କୁ ଦେଖାଲି ସାଁପ ଅଏଁରୀ। ଧନ୍ୟବାଦ।